ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ହେଉଛି ସଣ୍ଡେ, ଆଉ ଆଜି ସବୁ କ'ଣ କ'ଣ କରୁଛି କ'ଣ ନାହିଁ, ଚାଲନ୍ତୁ ଦେଖିବା ଭିଡ଼ିଓରେ। ଆଜି ହେଉଛି ମୋ ବଡ଼ ଝିଅ, ମାନେ ମୋ ନାନୀର ଝିଅର ଆଜି ଜନ୍ମଦିନ। ତ ଭାବୁଛି ଯିବା ପାଇଁ, ସେ ଫୋନ୍ କରିଛି, ତ ଚାଲ ଯିବା। ଆଜି ବି ମୋର ଡ୍ୟାନ୍ସ କ୍ଲାସ୍ ଅଛି। ଚାଲ, ଏପଟେ ରୋଷେଇ ସାରିବା ଆଉ ଡ୍ୟାନ୍ସ କ୍ଲାସ୍ରୁ ଆସିଲେ ତାପରେ ଯାଇକି ଯିବି ଭାବୁଛି, କିନ୍ତୁ ସିଓର ନୁହଁ ଯିବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏଠୁ ଷ୍ଟାର୍ଟ କରିବା। ଆଉ ଏଠି ମୋ ଝିଅ ବସିଛି, ଠିଆ ହେଇଛି। ଦାନ୍ତ ଘଷି ସାରିଲୁଣୁ? ଆଚ୍ଛା, ଚାଲ ଏବେ ସବୁ କ'ଣ ତୁ ଯିବୁ? ହଉ ହଉ, କେକ୍ କାଟିବା। ହଉ ହଉ।
ଏବେ ମାଛ ଭଜା ଚାଲିଛି। ମାଛ ଭଜା ସାରିକି ଆମେ ପଖାଳ ଖାଇବୁ। ଏବେ ମୋର ମାଛ ଭଜା ପୁରା ରେଡ଼ି, ଆଉ ଏପଟେ ଭାତ ବସେଇ ଦେଇଛି। ଆସିକି ଝିଅ ପାନିଆ ସଫା କରୁଛନ୍ତି। ଆଡ଼େ ଅନଉନା, କ୍ଲିପ୍ଟା ବଢ଼ିଆ ଦେଖାଯାଉଛି।
ଏଇଠି ପଖାଳ ବଢ଼ା ହେଲା, ଆଉ ଏଇଠି ଆମେ ସମସ୍ତେ ମିଶିକି ଖାଉଛୁ। ଖାଇବୁ ପଖାଳ, ଖାଇସାରିକି ମୁଁ ଯିବି କ୍ଲାସ୍କୁ।
ବାହାରିଲି କ୍ଲାସ୍କୁ, ଡ୍ୟାନ୍ସ କ୍ଲାସ୍କୁ, ଆଉ ଆସିଲେ ଯିବି ନାନୀ ଘଟିକି। ତ ଚାଲ ଏବେ ଯିବା କ୍ଲାସ୍କୁ। ଏବେ ଆମେ ସମସ୍ତେ ଯାଉଛୁ, ମୋତେ ଛାଡ଼ି ଦେଇକି ତାଙ୍କର କ'ଣ କାମ ଅଛି। ଚାଲ, ବସିବି। ହଁ, ତମେ ମାନେ ଆସିକି କ'ଣ ତାଲା ଖୋଲୁଛ? ଗୁରୁମା ନମସ୍କାର। ହଁ, ଆସିନାହାନ୍ତି ବଡ଼ ପିଲା ଗୁଡ଼ା କି? ଏବେ ଡ୍ୟାନ୍ସ ପ୍ରାକ୍ଟିସ୍ ସରିଲା, ଆଉ ଏବେ ମୁଁ ଯିବି ଘରକୁ। ଆଉ ଏବେ ହାଲିଆ ହେଇକି ଆମେ ବସିଛୁ। ହଉ, ହାଲିଆ ତିନି ଜଣ ଯାକ ମନେ କରିକି ଶିଖିବ। ଆଉ ତା ନାଁ କ'ଣ? ଗୁଡି। ତାକୁ କହିବ, ଶିଖେଇବ, ଯେଉଁ ଶିଖିଥିବ। କାଲି କେତେଟା ଆସିକି ଅଛି ଗୁରୁମା ମେସେଜ କଲେ, ମୁଁ ଆସିବି ସନ୍ଧ୍ୟା ଆସିକି, ହେଲା। ହଉ, ଆଉ ମୁଁ ଯାଉଛି ଘରକୁ, ବାଇ।
କାଲି ଆସିବ।
ପହଞ୍ଚି ଯାଇଥିଲେ, ଏବେ ମୁଁ ଚାଲିଲି ଘରକୁ। ବସିବି, ଚାଲ। ଏବେ ସବୁ ବାହାରିକି ରେଡ଼ି, ଆମେ ଯିବୁ ନାନୀ ସେଠିକି। ଆଉ ଏପଟେ ଝିଅ ବି ରେଡ଼ି, ଅନେଇବ ରେଡ଼ି। ତ ଆମେ ଏବେ ବାହାରିବୁ, ସବୁ ବାହାରୁଛୁ। ଏ ସମସ୍ତେ ରେଡ଼ି ଯିବାକୁ। ରେଡ଼ି? ଦେଖିବା ଦେଖିବା କେମିତି ଦେଖା, ଦେଖିବା। ମୋ ସାଥିରେ ମିଶିକି ସେ ଚପଲ ଧରିକି ବୁଲୁଛି, ଦେଖିବା। ହେଲା, ଯିବା। ପୁଅ କାଇଁ? ତ ଏବେ ଆମେ ବାହାରିଲୁ ଯିବା ପାଇଁ ନାନୀ ଘଟିକି। ଦେଖିବା। ନାଇଁ, ଖରାକୁ ପୁରା ଚକ ଚକ ମାରୁଛୁ। ହଉ, ଚାଲ ଯିବା ଏବେ। ଯାଉଛି। ଆମେ ଚାଲିଲୁ। ଚକ ଚକ ଦେଖାଯିବ। ତମେ ଯାଇନଥାନ୍ତ, ଛାଡ଼ି ଆସିଥିଲେ ମାଛ ହେଇଗଲା। ହଁ, ହଉ, ଆମେ ଯାଉଛୁ। କବାଟ ଦେଇ ଦେଇକି ଯାଅ। ମାମୁଁକୁ ଧରିଥିବ, ନିଦ ଲାଗିଲେ କହିବ ମାମୁଁକୁ, ହେଲା।
ପୁରା ହାଲିଆ ହେଇଥିଲା, ଏଇଠି ରହିକି ଥଣ୍ଡା ପିଉଛୁ।
ସେ ପିଉଛନ୍ତି ଇଏ କ'ଣଟା? ମୁଁ ଅମୁଲ କୁଲ। ଏଇଟା ଅମୁଲ କୁଲଟି। ସେ ପଛରେ ଛୁଆ ଦୁଇଟାକୁ ନେଇକି ଆସିଛନ୍ତି, ସେ ଶୋଇ ପଡ଼ିଛନ୍ତି ଛୁଆ ଦୁଇଟା ଯାକ।
ଦେଖ। ଆରେ, ଦି ଜଣ ଯାକ ଶୋଇ ପଡ଼ିଛ। ୟାକୁ ଦି ଜଣ ଯାକ କାଇଁ ଧରିବି?
ଆରେ, ଦି ଜଣ ଯାକ କଣ ଯାଉଛ? ଏଇଠି ବସ୍ ଯାଉଛି, ବିଲକୁଲ ଗାଁରେ ଓହ୍ଲେଇବା, ଦେଖି ଚାଲ। ତମେ ଦିଟା ଯାହାରି ଆମେ ଯାଉଛୁ। ଗାଁରେ ପଳେଇବ।
ଲସି ଗୋଟେ ଗୋଟେ ପିଇଲେ, ଥଣ୍ଡା ପିଇଲେ, ଏ ଯୋଉ
ଏଇ ସେ ବେପାର କରିକି ଆଇଛନ୍ତି ଆଉ।
ପିଇଲେ, ସେ ଟିକେ ଟିକେ ନାକୁ ଆଇଛନ୍ତି ନା, ଇଏ କହୁଛି ମାମୁଁ ନିଦ ଲାଗିଲାଣି।
ହଉ ହଉ, ଚାଲ ଚାଲ।
ଇଏ ଆଗରେ ଅଲରେଡି ଘୁମେଇଲାଣି, ଇଏ କହିନି ତାର ଘୁମେଇ ନିଦ ମାଡ଼ି ଆଇଛି, ଘୋର ନିଦ ଆଉ।
ହଁ, ସାଗର ଗୋଟେ ଶୋଇଛି ଆଉ ଇଏ ଏଇପଟେ ଗୋଟେ। ତାଙ୍କ ଦି ଜଣ ଧରିକି ବସିବି ବୋଲି ମୁଁ ଏଇଠି ବସିବି। ଝିଅ ଏଇଠି ଆଗରେ ଯାଉଛନ୍ତି। ମୁଁ ଏବେ ପହଞ୍ଚିଛୁ ଗୋଟେ ସୋରୁମ୍ରେ ଝିଅ ପାଇଁ ଟିକେ ଡ୍ରେସ୍ ନେବା ପାଇଁ। ଚାଲ, ଏବେ ଭିତରକୁ ଯିବା। ଏଠି ବିଲ୍ ଚାଲିଛି। କଲରଟା ଗୋରା ଦେହକୁ ଭଲ ଦେଖାଯିବ। କ'ଣ କହୁଛୁ? ଏଇ କଲର, ଏଇ କଲର ଯୋଉଟା ପିନ୍ଧିଛୁ, ଏଇ ପିଙ୍କ କଲର। କ'ଣ?
ଯୋଉଠିକି ଗଲେ ଆଗ ଯୋଉଟା ଦେଖିବ ଫାଷ୍ଟ ସେଇଟା ଗୋଟେ ଥର ଚଏସ୍ ହେଇଯିବ, ତାପରେ ବୁଲିବାଲି ପୁଣି ସେଇଠିକି ଆସିବେ।
ହଁ, ଭଲ ଲାଗୁଛି। ବଡ଼ ଥିବ ପ୍ଲାଜୋ ପ୍ୟାଣ୍ଟର ଆଣିବା ଆଉ। ଡ୍ରେସ୍ କିଣା ସରିଲା, ଏବେ ଆମେ ଯିବୁ। ଚାଲ, ଯାଉଛୁ। ଚପଲ ପିନ୍ଧି। ଗିଫ୍ଟ, ଆମେ ଗିଫ୍ଟ ଧରିକି ଚାଲିଲୁ। ଧରୁନୁ। ଆମ ପୁଅ ପାଇଁ। ଆମେ ଏବେ ଯାଉଛୁ ମାଉସୀ ଏଠିକି ଝିଅକୁ ନେଇକି। ଆସିକି ପହଞ୍ଚିଗଲୁ ମାଉସୀ ଘରେ।
ଚାଲ ଚାଲ। ନାଇଁ, ଗୋଡ଼ ହାତ କୋତରା ପଡ଼ିକି ଅଛି, ଏବେ ଶାଢ଼ୀ ହେଇକି ଅଛି, ପାଣି ଟିକେ ଦେଲେ ଗୋଡ଼ ଧୋଇବ, ବାଟ ଜଗିବ। କଣ ବାଟ ଜଗିବ? ଗୋଇଠାଟେ
ତମେ ତାକୁ ବାଟ ଜଗା ଦେଇନ ଆଉ ନା?
ମାଇଲେ ଯାଇ ପଡିବ।
ହଁ, ନମ କର, ନମ କର ଗୁଗୁ, ଅଜାଙ୍କୁ ନମ କର।
ଏଇଠି ଫଟୋ ନମ କରେ।
ଏଇ ମୁଁ ଦୀପା, ମୁଁ ତାଙ୍କୁ କହିଲି ଅଜାକୁ ନମ କର ଯେ। ମାଉସୀ, ମୁଁ ତାଙ୍କୁ କହିଲି ଅଜାକୁ ନମ କର ଯେ, ଗୁଗୁ ଅନଉଛନ୍ତି କାହିଁ ଅଜା? ନା, ସିଏ ଦେଖିନାହାନ୍ତି ଟୋଟାଲି। ମୁଁ ଗୋଟେ ସିକ୍ରେଟ କଥା କହୁଛି।
ସେ ମାନ କରିବ ଆଉ ତମେ ମାନ କର। ସେ ତାର ଯାଉ ଟିଉସନ କରି, ମୁଁ ବାହାରିବି। ଆପଣ ସେ ମାଇକିନା ଗାରୁ ଗାରୁ ହେବେ, ସେ ତାର
ନା।
ଆମେ ଛଅଟା ହେଇ
ଗାଡ଼ିରେ ଥୁଆ ହେଇଛି, ଜାଣିବୁ ଗାଡ଼ିରେ।
ଚାଲ, ଗାଡ଼ିରେ ଥୋଇଥିଲୁ ଓଳିକି।
ହଁ, ଗାଡ଼ିରେ ଥୋଇ ଦେଇକି ଆଇଛ ଇଏଟା, ଡ୍ରେସଟା ଲାଗୁଛି। କେତେ ନେଇଯିବ କହିଲୁ?
ହେରା ମୁଁ କହିପାରିବିନି।
କେତେ? 800।
ଝିଅ, ତୁ ଆଇ ଉପରେ ରାଗିଛୁ?
ନାଗୁଲି ନମ୍ବରକୁ କଲ୍।
ଏଁ? I ଉପରେ ରାଗିଛୁ କଣ ପାଇଁ?
ରହ।
I ଦେଖି, I କଣ କରୁଛି, ଆସ।
ଆଉ ସିଧେ ପାଟି ପିଟଉନି, ରକ୍ତ ପିଇଯିବ ତାକୁ। କୋଉଠି କଣା କରିବୁ କହ, କୋଉଠି କଣା?
ନାଇଁ ଲୋ ଝିଅ।
କୋଉଠି କଣା କରିବୁ କହ। କୋଉଠି କଣା? କୋଉଠି? ହଉ ଦେଖା ରକ୍ତ।
ଫୁଲ ମାଉସୀ ମରିଯିବ ଲୋ।
ପ୍ଲସ୍ ଟୁ ପରୀକ୍ଷା ଚାଲିଛି ନା?
ମିଟି, I ମିଟି।
ମିଟି।
ହଁ, ମିଟି ହେଲା।
ସଙ୍ଗାତ ବସି ପଡ଼ିବ ଆଉ।
ଆଁ? ଆଇ ନାତୁଣୀଙ୍କର ମିଟି ହେଲା, କଟି ପକା ପକେଇଥିଲେ। ଆମେ ଏବେ ବାହାରିଲୁ ଯିବୁ ବୋଲି। ମାଉସୀ ଦେଖନ୍ତୁ କେତେ କ'ଣ ପରିବା ଲଗେଇଛି ସବୁ। ହେଇନଥିବ ବାଦାମ, କାହିଁକି ଉପାଡୁଛ? ଆସ ଆସ ଆସ। ବାଦାମ ଲଗେଇଛି ଏତିକ। ଏରା କ'ଣ ଆଳୁ? ନାଇଁ, ନୁହଁ, ଏରା ପିଆଜ। ଆଉ ଆଳୁ କୋଉଠି ଗୋଟେ ଲଗେଇଥିଲା ପରା।
ହେଇଦି।
ତାପରେ ଆମେ ପହଞ୍ଚି ଯାଇଥିଲୁ ଗୋଟେ କେକ୍ ଦୋକାନରେ। ଯେହେତୁ ମୋ ଝିଅର ଜନ୍ମଦିନ ଥିଲା, ସେଥିଲାଗି ତା ପାଇଁ ଗୋଟେ କେକ୍ ନେବୁ ବୋଲି ଦେଖିଲୁ। ତ ଏଠି ଆମକୁ ମଉସା କେତେ ସାରା କେକ୍ ଦେଖାଉଥିଲେ। ଏଥିରୁ ଆମର ଏଇ କେକ୍ଟା ହିଁ ଚୁଜ୍ ହେଲା।
ବର୍ଥଡେ ପାଇଁ ଯାହା ବି ଜିନିଷ ସବୁ ଦରକାର, ଆମେ ସେଇ ଦୋକାନରୁ ହିଁ ନେଇଯାଇଥିଲୁ, କାରଣ ସେଇ ଦୋକାନରେ ସବୁ ଆଭେଲେବୁଲ୍ ଥିଲା। ତ ଏଠି ଆମେ ସବୁ ରେଡ଼ି କରିକି ବାହାର
ସେଇଟାକ ତମେ ମାରିବା ଜିନିଷ ନା? ହଁ ନା। ପହଞ୍ଚିଗଲୁ ମୋ ନାନୀ ଘରେ।
କାନ୍ଦିକି ଗଲାଣି।
ଖାଲି ସାଙ୍ଗେ ସାଙ୍ଗେ ଆସିବ ଭାରି।
କରି କରିକି ଆଉଛନ୍ତି। କାହିଁକି ସିଏ
ଆଇଲୋ ଆଇଲୋ, ଟିକେ ଆଇଲୋ।
ହୁଁ।
ଆ ଟିକେ, ଆ ଟିକେ।
ଦି ଜଣ ଯାକ ଏକାଥରେ କାଖେଇ ପାରିବୁ?
ଖସି ପଡ଼ିବୁ।
ହଁ, ବୁଢୀ ଏଇଟା ବୁଢୀ ଏଇନା। ଆରେ ଖଇ ପଡିବ ଟିକେ।
ହୁଁ, ଦେଖିଆ। ଏଇଥିଲା ଆଇଲା ଆଇଲା ଆଇଲା। Happy birthday.
Thank you.
ଆମେ ଯାଇକି ପହଞ୍ଚି ଯାଇଥିଲୁ ନାନୀ ଘରେ। ଆଉ ଆମେ ଆଗ ପହଞ୍ଚିଥିଲୁ, ବୋଉ ହେରିକା ଆସିନଥିଲେ, ବୋଉ ହେରିକା ପଛରେ ଆସିଥିଲେ। ଆଉ ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିସାରିବେନି, ଆଜି ହେଉଛି ମୋ ଝିଅର ଜନ୍ମଦିନ। ଆଉ ଆଜି ଭିଡ଼ିଓଟା ଆକ୍ଚୁଆଲି ଲମ୍ବା ହେଇଯାଉଛି, ତ ନେକ୍ସଟ ପାର୍ଟରେ ଦେଖିବେ ଆମେ କେମିତି କ'ଣ ସେଲିବ୍ରେସନ୍ କରୁଛୁ, କ'ଣ ନାହିଁ। ତ ଆଜିର ଭିଡ଼ିଓଟି ଏଇଠି ରହୁଛି।